ନମସ୍କାର, ମୋ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର ସାହୁ। ମୁଁ ଜଣେ consultant pain specialist, Neuron Pain Clinic and KIMS Hospital, Bhubaneswar. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ବେକ ବ୍ୟଥା ବା neck pain, very common cause of chronic pain these days. Unfortunately, ବର୍ତ୍ତମାନର ଇଣ୍ଟରନେଟ୍ ବା ମୋବାଇଲ ଫୋନ୍ର ବ୍ୟବହାର ପରେ, ବହୁଳ ମାତ୍ରାରେ ବ୍ୟବହାର ପରେ ନେକ୍ ପେନ୍ର ଇନ୍ସିଡେନ୍ସ, ପ୍ରିଭାଲେନ୍ସ ବହୁତ ବଢ଼ିଯାଇଛି ଆଗରୁ ଯେତିକି ଥିଲା। ତେବେ ନେକ୍ ପେନ୍ଟାକୁ କାଫି ଲୋକ ସେଇ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବୋଲି କୁହନ୍ତି। ତ ଚାଲନ୍ତୁ ଆଜି ତା ବିଷୟରେ ଜାଣିବା। ବେସିକଲି ନେକ୍ର ପେନ୍ର, ବେକର ଆପଣଙ୍କର ଯେତିକି ବ୍ୟଥା ହେଉଛି, ତା'ର କାରଣକୁ ଆମେ ଯଦି ଡିଭାଇଡ଼ କରିବା, ଦୁଇ ତିନିଟା କାରଣ। ଗୋଟେ ହେଉଛି ସ୍ପାଇନ୍ ବା ଡିସ୍କରୁ ଆସେ, ସ୍ପାଇନ୍ରୁ ଆସେ, ଏପଟ ସର୍ଭାଇକାଲ ସ୍ପାଇନ୍ରୁ ଆସେ। ଆଉ ଗୋଟେ ହେଲା ତା ଚାରିପଟେ ସର୍ଭାଇକାଲ ସ୍ପାଇନ୍ର ଯେଉଁ ଷ୍ଟ୍ରକ୍ଚର ଗୁଡ଼ା ଅଛି, ଟିପିକାଲି କ'ଣ ଅଛି? ମସଲ୍ ଗୁଡ଼ା ଅଛି, ଆମର ଚାରିପଟେ ଯେଉଁ ମସଲ୍ ଅଛି, ଲିଗାମେଣ୍ଟସ୍ ଅଛି। ତ ମସଲ୍, ଲିଗାମେଣ୍ଟ ମ୍ୟାକ୍ସିମମ୍ ଟାଇମ୍ରେ ପେନ୍କୁ କଣ୍ଟ୍ରିବ୍ୟୁଟ୍ କରନ୍ତି ଦାନ୍ ସ୍ପାଇନ୍, ମାନେ ବୋନ୍ ବା ଡିସ୍କ, ସର୍ଭାଇକାଲ ଡିସ୍କ ଯେଉଁଟା ହୁଏ। ଏଗେନ୍ ନେକ୍ ପେନ୍ଟା ବି ଦୁଇ ପ୍ରକାର ଭାବରେ ଅନୁଭୂତ ହୋଇପାରେ। କାହାର ଆଇଦର ନେକ୍ ପେନ୍ ହେଉଛି ଖାଲି ଏଇ ଚାରିପଟ ମସଲ୍ ହେଲା, ଏ ଜଷ୍ଟ କାନ୍ଧ ପାଖ, ଏଇ ସ୍କାପୁଲା ସାମ୍ନାର ମସଲ୍ ଗୁଡ଼ା ହେଲା, ଏଇ ଏରିଆରେ ଖାଲି ପେନ୍ ହେଇପାରେ। ବା କିଛି ଲୋକଙ୍କର ଏଇଠୁ ପେନ୍ଟା ଆରମ୍ଭ ହେଇକି ହାତକୁ ଯାଏ, ଆଇଦର ଲେଫ୍ଟ କି ରାଇଟ୍ ସାଇଡ଼୍ ପୁରା ହାତ ଯାଏ, ଏଇଠି ପୁରା ହାତ ଯାଏ। ଆଉ ହାତରେ ଯେଉଁ ଯେଉଁ ଯାଏ ପେନ୍ଟା, ସେଇଟା ବି ନ୍ୟୁରୋପାଥିକ୍ ନର୍ଭ ରିଲେଟେଡ଼ ପେନ୍ ଟାଇପ୍ର ହେଇପାରେ, ଯେମିତିକି ଝିମଝିମ ଲାଗିବା, ଛୁଞ୍ଚି ଫୋଡ଼ିଲା ଟାଇପ୍ର ଲାଗିବା, କାଲୁଆ ଲାଗିବା, କରେଣ୍ଟ ସକ୍ ଟାଇପ୍ର ଲାଗିବା, ପିନ୍ସ ନିଡଲ୍ସ ଟାଇପ୍ର ସେନ୍ସେସନ୍ ଲାଗିବା, ଏଇଟା ରହିପାରେ। ଯଦି ଏଇଟା ଥାଏ, ଏଟାକୁ ଆମେ ସ୍ଲିପ୍ ଡିସ୍କ ବା ଡିସ୍କ ପ୍ରୋଲାପ୍ସ, ସର୍ଭାଇକାଲ ରେଡିକୁଲୋପାଥି ବୋଲି କହୁ। ଯେମିତି ଅଣ୍ଟାରେ, ଲୋଅର୍ ବ୍ୟାକ୍ରେ, ଲମ୍ବାର ଏରିଆରେ ଏଠି ଯେମିତି ଡିସ୍କଟା ସ୍ଲିପ୍ ହେଇକି ବଲ୍ଜ ହେଇକି ବଡ଼ ନର୍ଭଟାକୁ ଦବାଇ, ଯେଉଁଠୁ ସାଇଟିକ୍ ନର୍ଭ ହେଇକି ସାଇଟିକା କୁହାଯାଏ, ଗୋଡ଼କୁ ଯାଏ, ସେମିତି ବେକ ପାଖରେ ଏମିତି ହୁଏ। ବେକ ପାଖରେ ଯେମିତି ଏଇଟା ହେଲା ବୋନ୍ ଗୁଡ଼ା, ତା ମଝିରେ ଏଇଟା ଅଛି ଡିସ୍କ ବୋଲି କୁହାଯାଏ, ସପୋର୍ଟିଂ ଷ୍ଟ୍ରକ୍ଚର। ସିଏ ବି ନର୍ମାଲ ୱେର୍ ଆଣ୍ଡ ଟିୟର୍ ଆକ୍ଟିଭିଟିଜ୍ରୁ ହେଲେ ପଛକୁ ଯେତେବେଳେ ଦବିଯାଏ, ଏ ପଛରେ ହଳଦିଆ ଗୁଡ଼ା ହେଲା ନର୍ଭ, ସ୍ନାୟୁ। ତାକୁ କମ୍ପ୍ରେସ୍ କଲେ, ତା ଉପରେ ଚାପ ପଡ଼ିଲେ ସେ କ'ଣ କରେ, ଆଇଦର ଲେଫ୍ଟ ରାଇଟ୍ ଦେଖିକି ସେ ଅନୁସାରେ ସେମିତି ଆଇଦର ଲେଫ୍ଟ କିମ୍ବା ରାଇଟ୍କୁ ଏଇ radicular pain, nerve related pain, tingling, burning, stabbing, electric shock ଟାଇପ୍ର ପେନ୍ ହେଇପାରେ। ଏଇଟା ହେଲା ସର୍ଭାଇକାଲ ରେଡିକୁଲୋପାଥି ବା ସ୍ଲିପ୍ ଡିସ୍କ, ବେକରେ ହୁଏ ଯେମିତି ଅଣ୍ଟାରେ ବି ହୁଏ। ସେକେଣ୍ଡ କଜ୍ ଅଫ୍ ପେନ୍ ହେଲା ଆପଣଙ୍କର ଏଇ ବେକ ଚାରିପଟର ମସଲ୍ ଆଉ ଏଇ ଫ୍ୟାସେଟ୍ ଜଏଣ୍ଟରୁ। ଏ ଦେଖନ୍ତୁ, ଏଇ ଛୋଟ ଛୋଟ ଜଏଣ୍ଟ ତିଆରି ହେଉଛି ଏଠି ବେକରେ ଲେଫ୍ଟ ରାଇଟ୍ର, ଦେଖନ୍ତୁ ଫ୍ୟାସେଟ୍ ଜଏଣ୍ଟ, ସେଇ ଏରିଆରୁ ବି ପେନ୍ ହୁଏ। ଏଇ ଆପଣଙ୍କର ବେକ ସାଇଡ଼୍ରେ ହେବ, ଉପର ଭାଗ ଯାଇପାରେ, ସର୍ଭାଇକାଲଜେନିକ୍ ହେଡ଼େକ୍ ବୋଲି କୁହାଯାଏ, ଉପର ହେଡ଼େକ୍ ଯେ ଯାଇପାରେ। ଏଇ ଚାରି ପାଖରେ ପେନ୍ ହୁଏ କି ନହେଲେ ଏଇ ଉପର ଭାଗକୁ ପେନ୍ ଆସିପାରେ, ଯେଉଁଟାକି ଆପଣଙ୍କ ମୁଭମେଣ୍ଟ କଲେ ପେନ୍ଟା କାଟେ, ସେଇ ପେନ୍ଟା, ସେଟାକୁ cervical facet joint related pain କୁହାଯାଏ। ଆଉ third most common cause pain ବର୍ତ୍ତମାନ ଟାଇମ୍ରେ ଯେଉଁଟା ଦେଖାଯାଉଛି, ଯେଉଁଟା ହେଲା ମସ୍କୁଲାର ପେନ୍ ବା ଆମେ ତାକୁ ଆଜିକାଲି କୁହାଯାଉଛି text neck syndrome, because mobile ଫୋନ୍ରୁ। ଯେତେ ବହୁଳ ମାତ୍ରାରେ ମୋବାଇଲ ଫୋନ୍ ଆମେ ବ୍ୟବହାର କରୁଛେ, ଦେଖନ୍ତୁ, ଯେତିକି ମୁଁ ନଇଁକି କାମ କଲି, ମେସେଜ୍ ଲେଖିଲି, ମୋବାଇଲ ଭିଡ଼ିଓ ଦେଖିଲି, ସେତେ ମୋର ସ୍ପାଇନ୍ଟା ବେଣ୍ଡ ହେଲା, ସ୍ପାଇନ୍ ଉପରେ ପ୍ରେସର ପଡ଼ିଲା। ଆଉ ଏଇଟା ମାନିଫେଷ୍ଟେସନ୍ ହେବନି, ଇମିଡ଼ିଏଟ୍ ହେବନି, ଓଭର the years ଏଇ ମସଲ୍ ଗୁଡ଼ା ୱିକ୍ ହେଇଯାଏ। ଆବନର୍ମାଲ୍ କ୍ରୋନିକାଲି ଟିୟର୍ ହେଲେ, କ୍ରୋନିକାଲି ପୁଲିଂ ହେଲେ small small micro tear develop ହେଇକି ତା ଦେହରୁ ପେନ୍ ଆରମ୍ଭ ହୁଏ ବା ଟ୍ରିଗର ପଏଣ୍ଟ ବି ଡେଭଲପ୍ ହୁଏ। ନମ୍ବର 4, ଆଉ ଗୋଟେ କଜ୍ ହେଲା କାଫି ଲୋକଙ୍କର ଆମର vitamin D deficiency. Vitamin D ଡେଫିସିଏନ୍ସିରେ ବି ଆପାର୍ଟ ଫ୍ରମ୍ ବୋନ୍ ମସଲ୍ର ପେନ୍ ହୁଏ। ତେଣୁ ଆପଣମାନଙ୍କୁ ଯଦି କେବେ ଭିଟାମିନ୍ ଡି ସପ୍ଲିମେଣ୍ଟ ନେଇନାହାନ୍ତି କି ଚେକଅପ୍ କରିନାହାନ୍ତି, ସେଟା ଡାକ୍ତରଙ୍କୁ ପରାମର୍ଶ କରିକି ଭିଟାମିନ୍ ଡି ସପ୍ଲିମେଣ୍ଟ ସେ ନେଇପାରିବେ। ଆସନ୍ତୁ ଚାଲିବା ତା'ର ଟ୍ରିଟମେଣ୍ଟ ବିଷୟରେ ଟିକେ ଜାଣିବା। ଟ୍ରିଟମେଣ୍ଟ ନମ୍ବର 1 ହେଲା, ଯେହେତୁ ମୁଁ କହିଲି ଲାଇଫଷ୍ଟାଇଲ୍ ଡିଜର୍ଡ଼ର ଆମର ମୋବାଇଲ ଫୋନ୍ ୟୁଜ୍, ତାକୁ କେମିତି କମେଇବା। କମେଇବା ମାନେ କ'ଣ? ମାନେ ଏଇ ଯେଉଁ ନେକ୍ର ଲୋଡ଼ିଂଟା ହେଉଛି, ଏଇ ବେଣ୍ଡ ପୋଜିସନ୍, ଫ୍ଲେକ୍ସନ୍, ତାକୁ କେମିତି ରିଡ୍ୟୁସ୍ କରିପାରିବେ। ଆପଣ ଯେତେବେଳେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ଏମିତି ନଇଁକି ନ କରିକି ଏମିତି ଦୂରକୁ ରଖିପାରିବେ। ଯାହା ଦେଖୁଛନ୍ତି, ଗୋଟେ ଗୋଟେ ସପୋର୍ଟରେ ରଖିଦେଲେ ସେ ତାର ଏଇଠି ରହିଲା, ଏମିତି ଆରାମସେ ଆପଣ ଦେଖିଲେ ଭିଡ଼ିଓ, ଆପଣଙ୍କର ଗୋଟେ I ଲେବୁଲ୍ ରହିଲା, ଚାଲିଲା ଭିଡ଼ିଓ। କ'ଣ କିଛି କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ହେଉ, ଫେସବୁକ୍ରେ ହେଉ, କିଛି ଫିଲ୍ମ, ତ ତା ଦ୍ୱାରା ଆପଣଙ୍କୁ ନଇଁ ରହିକି ଦେଖିଲେଣି ବହୁତ ସମୟ, ଓକେ, ସେଇ ଆଲାଇନମେଣ୍ଟଟା ମେଣ୍ଟେନ୍ ହେଇକି ରହିଲା। ଏଇଟା ନମ୍ବର 1।
ଗୋଟେ ପ୍ରପର୍ ଦୂରତା ବି ରଖିଲେ, ସୋ that ଆପଣଙ୍କର I side ସବୁ ରହିଲା, ଠିକ୍ ହେଲା। ଏଇଟା ଗୋଟେ ମୋବାଇଲ ଫୋନ୍ ପାଇଁ ରଖିଲେ କ'ଣ ଅଛି, ଆଉ ଇୟର ଫୋନ୍ ବ୍ୟବହାର କରିବେ କଥାବାର୍ତ୍ତା ଟାଇମ୍ର, ତ ଏଇଟା ମୋବାଇଲ ଜନିତ ଯେଉଁ ସମସ୍ୟାଟା ଅଛି, ତାକୁ କିଛି ମାତ୍ରାରେ କମ୍ କରିପାରିବେ। ନମ୍ବର 2 ହେଲା ଆକ୍ଟିଭ୍ ରହିବା। ଯେମିତି ସବୁଗୁଡ଼ା କ୍ରୋନିକ୍ ପେନ୍ ପାଇଁ ଆପଣଙ୍କର ରେଗୁଲାର ଫିଜିକାଲ୍ ଆକ୍ଟିଭିଟି, ୱାକିଂ ହେଉ, ସାଇକ୍ଲିଂ ହେଉ, ଆଉ ଗୋଟେ ନେକ୍ ମସଲ୍ ଚାରିପଟକୁ ଷ୍ଟ୍ରେଙ୍ଗଦେନିଂ କରିବା, କାରଣ ଏଇ ମସଲ୍ ଗୁଡ଼ା କାଳକ୍ରମେ ୱିକ୍ ହେଇକି ଓଭର ଷ୍ଟ୍ରେଚିଂ ହେଇକି ମସଲ୍ରୁ ପେନ୍ ହୁଏ। ନମ୍ବର 3, ଯେମିତି କହିଲି, ଭିଟାମିନ୍ ଡି ସପ୍ଲିମେଣ୍ଟେସନ୍ ଗୋଟେ ଦରକାର ପଡ଼ିପାରେ। ଆଉ ଗୋଟେ ନମ୍ବର 4, ଯଦି ଆପଣଙ୍କର ଏଇ ଡିସ୍କରୁ ଆସୁଛି ପେନ୍, ସ୍ଲିପ୍ ଡିସ୍କ ହେଇଛି, ଗୋଡ଼କୁ ହାତକୁ ଯାଉଛି, ଯେମିତି ଅଣ୍ଟାର ସାୟାଟିକା ହୁଏ, ସେଟା ବି ମାକ୍ସିମମ୍ ଟାଇମ୍ରେ ନନ୍ ସର୍ଜିକାଲ୍ ଟ୍ରିଟମେଣ୍ଟ, ମେଡ଼ିସିନ କିଛି ଆପଣଙ୍କର ଆଣ୍ଟି ଇନଫ୍ଲାମେଟରୀ ହେଉ, ମସଲ୍ ରିଲାକ୍ସେଣ୍ଟ ହେଉ, ନର୍ଭ ପେନ୍ ମେଡ଼ିସିନ ହେଉ, and even if epidural injection ଏଇ ପାଖରେ ଓଟିରେ ନେଇକି ଆମେ ସେ ନର୍ଭରୁ ଚାରିପଟରେ କି ନହେଲେ ପଛପଟୁ ଗୋଟେ ଦିଆଯାଏ ଇଣ୍ଟରଲାମିନାର ଏପିଡୁରାଲ। ଓଟିରେ ଏକ୍ସରେ ମେସିନ୍ ଗାଇଡେଡ଼ରେ ଏପିଡୁରାଲ ଇଞ୍ଜେକ୍ସନ୍ ଦିଆଯାଏ। That also helps in a significant way. Very less number of people need surgery for cervical radicular pain, unless ଯଦି ବହୁତ ବଡ଼ ମାତ୍ରାରେ ଅଛି, ସ୍ପାଇନାଲ୍ କର୍ଡ଼କୁ କମ୍ପ୍ରେସ୍ କରିକି ମାଇଲୋମାଲେସିଆ ହେଲାଣି, ୱିକନେସ୍, ସିଭିୟର ନମନେସ୍ ଲାଗୁଛି। ତ ଯଦି ଏଇସବୁ ଦିଗ ପ୍ରତି ଧ୍ୟାନ ଦେବା, ତେବେ କାଫି ମାତ୍ରାରେ ଆମର ଯେଉଁ ସ୍ପଣ୍ଡିଲାଇଟିସ୍ ବା ନେକ୍ ପେନ୍କୁ ଆମେ ଲଙ୍ଗ୍ ଟର୍ମରେ କଣ୍ଟ୍ରୋଲ ଭଲରେ ରଖିପାରିବା। Thank you.